ବର୍ତ୍ତମାନ ଘଟିଯାଇଛି ଗୋଟେ ଘଟଣା, ଯୋଉଟାକି ଅତି ସାଂଘାତିକ ଆଉ ଭୟାନକ। ପଛପଟେ ମମି ଆମର ଟିଭି ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଗୋଟେ ଅତି ଅଦ୍ଭୁତ ଘଟଣା। ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ ଏଠି ପଡ଼ିଛି, ଏଇଟା କ'ଣ ଲୋ? ମୁଁ ଏଇନା ସାଙ୍ଗେ ସାଙ୍ଗେ ଗାଇଜ୍ ବର୍ତ୍ତମାନ ଏଇଟା ଦେଖିଲି। ଆପଣ ଦେଖିପାରୁଥିବେ ଗାଇଜ୍, ତା ଭିତରେ ଗୋଟେ ହାର ଭଳିଆ କ'ଣ ଗୋଟେ ଅଛି ଆଉ ତା ଭିତରେ ଗୋଟେ କାଗଜ ଅଛି। ଚାଲନ୍ତୁ ଖୋଲିକି ଦେଖିବା ସେ କାଗଜ ଭିତରେ କ'ଣ ଅଛି, ମାନେ ସେ ଜରି ଭିତରେ କ'ଣ ଅଛି। ଗାଇସ୍, ଦେଖିଦିଅନ୍ତୁ, ମମିଙ୍କର କିଛି ଫରକ ପଡ଼େନି, ଖାଲି ଉଣ୍ଡି ଦଉଛନ୍ତି। ସିଏ କ'ଣ ଖାଲି ମୁଁ କ'ଣ ଭିଡ଼ିଓ କଲି ଉଣ୍ଡି ଦଉଛନ୍ତି। ଏଠି ଆପଣ ଦେଖିପାରିବେ ବର୍ତ୍ତମାନ ଚାଲିଛି ଟିଭି ଦେଖା। ଖାଲି ଘର ଗୁଡ଼ା କଳିଆ ସିରିଏଲ ଗୁଡ଼ାକୁ ମମି ଦେଖିକିନା ପାଟି କଲା। ମା, ଏଟା କିଏ ପକେଇଲା? ଆ ଭିତରେ କ'ଣ ଗୋଟେ କାଗଜ ବଇଛି, କିଏ ପକେଇଛି ଆକୁ?
ସୁନା କିଏ ପକେଇ ଦେଇ ଯାଇଛି ଜାଣି।
ହେ ପ୍ରଭୁ, ଗାଇଜ, ଏଟା ସୁନାଟା। ଚାଲନ୍ତୁ ଖୋଲିବା। ଗାଇଜ, ଆପଣ ଦେଖିପାରିବେ ମୁଁ ବାହାର କରିବା ପୂର୍ବରୁ ଏଇଟା ତା କଣା ବାଟ ଦେଇକିନା ପଛପଟେ ବାହାରି ଗଲାଣି। ଏ କାଗଜରେ କ'ଣଟା ଲେଖା ହେଇଛି ମୁଁ ଖାଲି ଟିକେ ପଢ଼ିବା ପାଇଁ ଚାହୁଁଛି। ବାହାରି ଯା। ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ କାଗଜ। ଗାଇଜ, ଏ ମା, ଗାଇସ୍, କାଗଜରେ ଲେଖା ହେଇଛି ଏ ସୁନା ହାରର ଦାମ ହେଉଛି 50,000 ଟଙ୍କା, ଯାହାକୁ ଆମେ ମମିଙ୍କୁ ବର୍ତ୍ତମାନ ଗିଫ୍ଟ ଦେବା ପାଇଁ ଚାହୁଁଛୁ। ମମି, ଆପଣଙ୍କ ପାଇଁ ସୁନା ହାର। ମମି, ଆବେ ଦେ ଟଙ୍କା ଦେ।
ହେଇଗଲା।
ଆକ ମାଗଣା ମାଗଣା ମୁଁ ମଳି ବି ଦିଏନି, ଜାଣିଥା। କୁକୁର ଗୁହ ବି ଦିଏନି ଯଦି ବାଟରେ ପାଇବି। ଏ ପଇସା ଦିଅ।
ଏବେ ସତରେ ସୁନାଟା ବେଟା?
ହଁ।
ସତ ସୁନାଟା ଆଉ।
ହସୁଛୁ ମାନେ ସତରେ। ଏଇଟା କିଏ ପକେଇଛି ଶଳା ଆମ ଦୁଆରେ? ଆମକୁ ଲୋଭ ଦେଖାଉଛି। ଶଳାକୁ ମାରିବି, ଶଳାକୁ ମାରିଦେବି। ମୋର ଆଗ ବେକ କାଟିଦେବି। କଣ କହୁଛୁ, ଏଟା ସତରେ ସୁନା?
ସୁନାଟା।
କୁକୁର।
ମୁଁ ଯାଉଛି ବଣିଆ କତିକି ଆଗ ଯାଏ ଆଗ।
ଏଟା ଏଡ଼େ ଏଡ଼ିକି କଥାବାର୍ତ୍ତା ତୁ କର ନା, ଆଉ ସବୁ ମିଛ କଥା କହୁଛି, ମତେ ଲୋଭ ଦେଖାଉଛି। ଏଟା ସତରେ ସୁନା? ଗାଇସ୍, ଦେଖିଲେ, ଏଟା ସତରେ ସୁନା କି?
ସତରେ ସୁନାଟା ବା।
ହଁ, ଯା ବଣିଆ ପାଖକୁ ଦୌଡୁ।
ମୁଁ ଆଗ ଯାଏ ବଣିଆ କତିକି ଆଗ।
ନାଇଁ ମୋ ସତ।
ମୁଁ ଯାଏ ଆଗ ବଣିଆ।
ହେଲେ ସତରେ ଯାଉଛି ନା ମିଛରେ ଯାଉଛୁ? ସିଏ ପୁରା ଏକ୍ସାଇଟେଡ ହେଇକିନା ବାହାରକୁ ଯାଉଛି। ତାକୁ ଟିକେ ହାତରେ ମଳି ମଳି ଦେଖିବ ଏଟା ସତରେ ସୁନା କି ମିଛରେ ସୁନା। ଦେଖୁନାହାନ୍ତି କେମିତି ଜବରଦସ୍ତ ପୁରା ମାନେ ସୁନା ଦେଖଣାରେ ଲାଗିଯାଇଛି। ଏଟା ସତ ନା ମିଛ ବା?
ଓରିଜିନାଲ ଖାଣ୍ଟି ପୁରା ସୁନା ପୁରା ଆଉ।
ମମି ପୁରା ଏକ୍ସାଇଟେଡ, ଖଟରୁ ଉଠିକି ଦୌଡ଼ିକି ପଳେଇ ଯାଇଛି ସୁନା ଦେଖିବା ପାଇଁ। ଇଏ ମୁଣ୍ଡ ପାଗ। ଏବେ ବର୍ତ୍ତମାନ ଆମେ ଆକୁ ଅନବକ୍ସିଂ କରିସାରିଲୁଣି। ତା ଭିତରେ କାଗଜରେ କ'ଣ ଲେଖା ହେଇଥିଲା ପଛରେ ଦେଖେଇବି। ସୁନା ବୋଲି ଜାଣିସାରିବା ପରେ ମମି ସାଙ୍ଗେ ସାଙ୍ଗେ ଏଟାକୁ ମୋ ବେକରେ ଝୁଲେଇ ପକେଇଲାଣି। କିନ୍ତୁ ଏଇଟା ହେଉଛି ଗୋଟା କିଏ ଗୋଟା ଫୋପାଡ଼ିକି ଯାଇଛି, ଆମେ ଭିକାରୀ ବୋଲିକା ତାକୁ ଗୋଟେଇକି ଆଣିଛୁ ବୋଲି ମମି ଜାଣିପାରୁନାହାନ୍ତି। ସେ ଯାହା ବି ହଉ, ମିଳିଗଲା ତ। Bye bye. ଏ ସୁନା ହାରଟା କାହାର, ମୋ ସହିତ ଜଲ୍ଦି କଣ୍ଟାକ୍ଟ କର, ମୁଁ ତାଙ୍କୁ ମାଗଣାରେ ଦେଇଦେବି। ଜମା ନୁହଁ, ମାଗଣାରେ କାହିଁ ଦେବି, ପଇସା ନେବି। ବାଏ।